Jagadamba Annex, near Manikeshwari Temple, Sonepur. Mobile number
9439615267.
ଆହା ସମ୍ବଲପୁରୀ ଶାଢ଼ୀ।
ଜଜେସ୍ ନମସ୍କାର, ମିଲିରାଣୀ ଚାନ୍ଦ, ଶାନ୍ତିନଗର, ବୁଢ଼ାରଜା, ସମ୍ବଲପୁରରୁ ଆସିଛେ।
ବହୁତ ବଢ଼ିଆ, ମାନେ ମ୍ୟାଚିଂ ମ୍ୟାଚିଂ ନାଇଁ କାଁ, ଶାଢ଼ୀକେ ଯେନ୍ତା କେ ଚୁଡ଼ିକେ ସେନ୍ତା। ଆର୍ ବଢ଼ିଆ କହିଲ। ସେ ମୁଇଁ ଆଗ ନ୍ୟୁଜ୍ରେ ଶୁଣୁଥିଲି, ଆକାଶବାଣୀ ସମ୍ବଲପୁର, ମୁଇଁ ମିଲିରାଣୀ କହୁଛେଁ। ବଢ଼ିଆ, ଏନ୍ତା ଏନ୍ତା ହସି ହସିକିରି ରହିଥ। ଜୀବନଟା ଜାଣିଛ ତ, ଆଜି ଅଛେ କାଲକି ନାଇଁ ବୋଇଲେ ସେଥିର୍ଲାଗି ଯେତେ ସମୟ ଆମେ ହସ ଖୁସିକିରି ବଞ୍ଚି ପାର୍ମା, ହେଟା ହିଁ ଜୀବନଟା ଆମେ ବଞ୍ଚି ପାରିଛୁ ବୋଲିକିରି ଭାବମା। କେହି କିଛି ଧରିକିରି ନାଇଁ ଆସି କି ଧରିକିରି ନାଇଁ ଯାଉଁ। ବହୁତ ବଢ଼ିଆ। ମୁଇଁ ଗୋଟେ ବଢ଼ିଆ ସୁନ୍ଦର କ୍ୱେଶ୍ଚନ୍ଟେ ପଚରାବି ଯେ କେନ୍ କ୍ୱେଶ୍ଚନ୍ଟେ ପଚରାବି ତୁମକୁ ଭାବୁଛେ ଯେ ମାନେ କଡ଼ା କରବି କି ଟିକେ ସହଜ କର୍ମା କି ହେନ୍ତା ଯେତେ ସହଜ ଜଣକୁ ବୋଲି ଭାବବ ଆର୍ ପଚରାବ ବୋଲେ କିନି ସେଟା ତାର ଲାଗି ବହୁତ କଡ଼ା ହେଇଯାଉଛେ ପୁରା, ନାଇଁ କାଁ?
ସହଜିଆଟା ଗୋଟେ ପଚରେଇ ଦଉନ୍ ସାର୍।
ଆଁ କାଁରେ କାଣା ଦେଖିକିରି ସହଜିଆଟା ବୋଲ ହସି ଦଉଛନ୍ ବୋଲିକିରି?
ସହଜିଆଟା ଗୋଟେ। ହଁ।
ହଁ, ଯିଏ ହସିଲା ତାକେ ସହଜିଆ।
ଯିଏ ହସିଲା ସେ ସହଜିଆ।
କିଛି ନାଇଁନ। ଶାଢ଼ୀ ଗୋଟେ ମେପ୍ ଶାଢ଼ୀ ଆଉଛି ହେଲା। ମେପ୍ ଶାଢ଼ୀ ଆମେ କେନେ କାଣା ଥିଲେ ଆମେ ମେପ୍ ଶାଢ଼ୀ କହେମା?
ମ୍ୟାଥର ସବୁ ଫର୍ମୁଲା ଥିବା।
ମେପ୍, ମୁଇଁ ମ୍ୟାଥ୍ ନାଇଁ କହେବା, map.
Map, MAP।
map, MAP।
ସେଥିରେ ମ୍ୟାପ୍ର ସବୁ ଚିତ୍ର ଥିବା।
ଏଇଟା ତ ଢାପା କ୍ୱେଶ୍ଚନ୍ ର ଆନ୍ସର୍
ମ୍ୟାପ୍ର ଥିବା ସାର୍, ସେଟାକେ କହେ।
ହେଟା। ଆରେ ଶୁନ ତ, ସମ୍ବଲପୁରୀ ଶାଢ଼ୀ ସାର୍ ହେଟା ସମ୍ବଲପୁରୀ ସୂତାରେ ତିଆରି ହେଇଥିବା, ହେଟା ସପ୍ଟାପର ଥିବା, ଧଡ଼ି ଥିବା ବଲବ ବୋଲେ ତ ଏଟା କମନ୍ ଜିନିଷ ନାଇଁ କହ। ସ୍ପେଶାଲାଇଜେସନ୍ କେ ଯାଅ। ଗୋଟେ ସମ୍ବଲପୁରୀ ଶାଢ଼ୀର ନାଁ ତାହାକେ ମେପ୍ ଶାଢ଼ୀ ବୋଲି ଦେଇଛନ୍, ମାନେ କିଛି ତ ସେମାନେ ଭାବିଥିବେ ଆର୍ ଦେଇଛନ୍। ମେପ୍ ଶାଢ଼ୀ ବହୁତ ପପୁଲାର ହେ।
ମ୍ୟାପ୍ର ଚିତ୍ର ଥିବା।
ଆଁ?
ମ୍ୟାପ୍ର ଚିତ୍ର।
ହେଟା ତ ଜେନେରାଲ କହୁଛ ପରେ।
ଶାଢ଼ୀରେ ଟୋଟାଲ ମ୍ୟାପ୍ର ଚିତ୍ର ଥିବା।
ନାଇଁ, ତାର ବଡ଼ିରେ କାଣା ଅଛେ, ତାର ମୁହଁରେ କାଣା ଅଛେ, ମାନେ ଏଟା ମାନେ ପୁରା ଇଏ କରାହେଇଛି, ପୁରା ସ୍ପେଶାଲ। ମୁଇଁ ଯାହା ଯାହା କହିବି ସେଟା ହିଁ ଥିଲେ ଯେ ସେଟା ମେପ୍ ଶାଢ଼ୀ ତମେ କହୁଛ।
ମାନଚିତ୍ର ତାର ସବୁ ଥିବା।
ହଁ, ତ ଘାଏ ମେପ୍ ଥିବା ବୋଲଛ, ଘାଏ ମାନଚିତ୍ର ଥିବା ବୋଲଛ, ଫେର ହିନ୍ଦୀରେ ଘାଏ କହିଦେବ, ତେଲୁଗୁରେ ଘାଏ କହିଦେବ।
ଟୋଟାଲ ଶାଢ଼ୀରେ ମାନଚିତ୍ର ଥିବା ସାର୍, ନାଇଁ ହୁଏ?
ଆରେ ସେଟା ମୁଇଁ ଠିକ୍ ଅଛି କହୁଛେଁ, ମାନେ ବଡ଼ିରେ କାଣା ଥିବା ଆଉ ତାର ସ୍ପେଶାଲାଇଜେସନ୍ କାଣା, ହେଟା ତ ଯେ ଇନ୍ ଜେନେରାଲି କହୁଛ। ତାର ମୁହଁରେ କାଣା ଥିବା, ତାର ମୁହଁରେ କାଣା ଥିବା କହ ତ? ହେ ମେପ୍ ଶାଢ଼ୀର ମୁହଁରେ କାଣା ଥିବା?
ମୁହଁରେ ବି ମ୍ୟାପ୍ ଥିବା ସାର୍।
ମୁହଁରେ ବି ମେପ୍ ଥିବା। ଆଚ୍ଛା, ଠିକ୍ ଅଛି। ଆଉ କାଣା ମାନେ ଖାଲି ମେପ୍ ଥିବା ମୁହଁରେ?
ସାର୍।
ଖାଲି ମେପ୍ ଥିବା ମୁହଁରେ? ମୁହଁ ବି ମେପ୍ କେତେ କେତେ ଥିବା ଆଉ ଇ ଆମର
ଡବଲ କଲର୍ ଥିବା ନା, ବଡ଼ିଟା ଗୋଟେ କଲର୍ ଥିବା ଆର୍ ମୁହଁରେ ଅଲଗା କଲର୍ ଥାଇକି।
ହେରା ତ ଅଲଗା ରଖସନ୍ ହିଁ, ହେରା ଇନ୍ ଜେନେରାଲ ହିଁ କହେସନ୍। ବହୁତ ଚାଲାକ କ୍ୱେଶ୍ଚନ୍ ମାନ ମାନେ ଆନ୍ସର୍ ମାନ ଦଉଛ, ଯେନ୍ଟାକି ଆମେ ନାଇଁ ନାଇଁ ବୋଲି ପାରୁ, କିନ୍ତୁ ସେଟା ହଁ ବି ନାଇଁ ବୋଲି ପାରୁ। ତାକି ପୁରା ସ୍ପେଶାଲାଇଜେସନ୍ କର। ମୁଇଁ ବାରମ୍ବାର ପଚରଉଛେ, ଆମେ ଯେନ୍ତା ସପ୍ଟାପର ଶାଢ଼ୀ, ବିଚିତ୍ରାପୁରୀ।
ବୋଲେ ଏଇଟା ମ୍ୟାପ୍ ଶାଢ଼ୀ ବୋଲେ ମ୍ୟାପ୍ ଥିବା। ସପ୍ଟା ପରେ ସପ୍ଟା ପର ଥିବା ଏନ୍ତା ସାର୍।
ନାଇଁ, ହେନ୍ତା ଦୂରେଇ ଯିବା। ନାଇଁ, ମୁଇଁ ଗୋଟେ ମେପ୍ଟେ ଜାଣା ହେଲେ କରିଦେଲେ ସେଟା ମେପ୍ ଶାଢ଼ୀ ନାଇଁ ହେଇଯାଏ। ମେପ୍ ଶାଢ଼ୀ ବୁନା ହେଇଛି, ଆମେ କାଟବାର୍ ନାଇଁ କି ଆମର ମନୁ ନାଇଁ।
ସୂତାରେ ବୁନା ହେଇଛେ।
ହଁ, ତ ଆମେ କାଟବାର୍ ନାଇଁ କି ଆମେ ମନୁ ନାଇଁ କହେବା। ଯେନ୍ ମେପ୍ ଶାଢ଼ୀ ବୁନା ହେଇଛେ ସେ ଶାଢ଼ୀ ବାବଦରେ ମୋତେ କହ ଯେ ମାର୍କେଟକେ ଯେନ୍ଟା ଆଇଛେ ମେପ୍ ଶାଢ଼ୀ, ସେଟା କହ।
ଶାଢ଼ୀ ତ ନାଇଁ ଦେଖି ସାର୍ ଯେ।
ହଁ, ସେଟା କହ। ଏବେ ଅରିଜିନାଲ ଏବେ ଆଇଲ ଆନ୍ସର୍ କେ ବଢ଼ିଆ ଯେ।
ହଁ, ଶାଢ଼ୀ ନାଇଁ ଦେଖି, ମ୍ୟାପ୍ ଶାଢ଼ୀ ବୋଲେ ମ୍ୟାପ୍ ଶାଢ଼ୀ।
ହଁ, ଶୁଣିଥିଲ?
ମ୍ୟାପ୍ର ସମ୍ବଲପୁରୀ ଶାଢ଼ୀ।
ଶୁଣିଥିଲ?
ମ୍ୟାପ୍ ଶାଢ଼ୀ ଶୁନିଛୁ, ମ୍ୟାପ୍ ଶାଢ଼ୀ ନାଇଁ ଶୁନି।
ନାଇଁ ଶୁନି। ହଁ, ହେଟା କହ।
ନାଇଁ ଶୁନି।
ଆମେ ଠିକ୍ ଅଛେ, ଆମେ ଦ୍ୱିତୀୟ ପ୍ରତିଯୋଗୀଙ୍କ ନିକେ ଆସ୍ମା।
ଆହା ସମ୍ବଲପୁରୀ ଶାଢ଼ୀ।
ଜୟ ମା ସୁରେଶ୍ୱରୀ। ପାଣିନି ପ୍ରଜ୍ଞା ଚ୍ୟାନେଲରେ ଗୋଟେ ରିଏଲିଟି ଶୋଟେ ହଉଛେ, ଯେନ୍ଟା କି ଆମର ସମ୍ବଲପୁରୀ ଶାଢ଼ୀ ଉପରେ ହଉଛେ। ଇ ଶୋ ଦ୍ୱାରା ଆମେ ସମ୍ବଲପୁରୀ ଶାଢ଼ୀକେ ଆଉ ଭଲସେ ଜାନମା। ମୋର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଆହା ସମ୍ବଲପୁରୀ ଶାଢ଼ୀ।
ସମସ୍ତଙ୍କୁ ମୋର ଜୁହାର। ମୋର୍ ନାଁ ଜିଲିରାଣୀ ଚାନ୍ଦ। ମୁଇଁ ବୁଢ଼ା ରଜା ସମ୍ବଲପୁରରୁ ଆସିଛେଁ।
ମିଲିରାଣୀ ଚାନ୍ଦ। ଆଚ୍ଛା, ଏ ଦୁଇ ଲୋକ ପାଖାପାଖି ମତେ ଲାଗୁଛେ ପ୍ରଥମ ପ୍ରତିଯୋଗୀ ଆଉ ଦ୍ୱିତୀୟ ପ୍ରତିଯୋଗୀ ପାଖାପାଖି ମାନେ ବହେନ ଲାଖେନ୍ ଦିଶୁଛ।
ଦୁଇ ଭଉଣୀ ବି ଆଉ ଦୁଇ ଯା ବି।
ଇଏ ବୁଆ ପହିଲେ ତମେ ଜଣା ପଡ଼ବା ବୋଲି ଚଷମାଟେ ଲଗେଇ ଦେଇଛ ଆର୍ ସେ
ଓହୋ।
ଆଜ୍ଞା।
ବିନା ବିନା ଚଷମା।
ମୁଇଁ ବଡ଼ ତ ଆଜ୍ଞା, ଏଥିଲାଗି ଚଷମା ଲଗେଇ ଦେଇଛେଁ, ବଡ଼ ବୋଲି ଜଣା ପଡ଼ମି ବୋଲି।
ହଁ, ନାହେଲେ ସେ ମାନେ ନାଇଁ, ମାନେ ସାନ ଯା ଲେଖାନ୍ ବୋଲିକିରି ନାଇଁ କାଁ? ଦୁଇ ବହେନ ଦୁଇ ଯା ବି ହେଇଯାଇଛ।
ଆଜ୍ଞା।
ବଢ଼ିଆ, ଗୋଟେ ଘରେ ପଡ଼ି ଦେଇଛ।
ଆଜ୍ଞା।
ମାନେ ତାକରଟା ଲଭ୍ ମ୍ୟାରେଜ୍ କି ତମେ ଠିକ୍ ଠାକ୍ କରିଦେଲ?
Arrange marriage.
ବୋଇଲେ ମୁଇଁ ଅଛେ ରେ ଏଇ ଘରକେ, ତୁଇ ବି ପଲେଇ ଆ, ବହେନ ଲାଖେନ୍ ଘରେ ବି ଥିନା, ଇନେ ବି ରହିଯିମା ବୋଇଲ। ବଢ଼ିଆ ବଢ଼ିଆ, ବହୁତ ବହୁତ ବଢ଼ିଆ। ତ ଆମେ ସେ ଯେନ୍ କ୍ୱେଶ୍ଚନ୍ ପଚାରିଥିଲୁ ଆମେ, ମେପ୍ ଶାଢ଼ୀ କାଣା ସେନେ ଥିବା ଖାସିୟତ?
ସାର୍। ସାର୍, ମେପ୍ରେ ଯେନ୍ତା ସ୍ଥଳଭାଗ ଜଳଭାଗ ଥିସି, ସେନ୍ତା ସେ ଶାଢ଼ୀରେ ଗଛ, ପାଣି, ସେ ଡିଜାଇନର କିଛି ଜୀବଜନ୍ତୁ, ସେ ଡିଜାଇନର କିଛି ଥିବା, ତାକେ ମେପ୍ ଶାଢ଼ୀ କହୁଛୁ।
ତମେ ସେ ଆମର ବହେନ ନୁ ପୁରା ନାନୀ ଲାଖେନ୍ ଆନ୍ସର୍ଟେ ଦେଲ। ମାନେ ସେ ଦେଖିଲ ଯେ ଖାଲି ମାନଚିତ୍ର ମାନଚିତ୍ର ବୋଲି ଗୁନ୍ଦଲାଲା, ମୁଇଁ ଆଉ ଟିକେ ଆଡ଼ଭାନ୍ସ ହେଇଯାଇସି।
ସାର୍, ଆକ୍ଚୁଆଲି ମେପ୍ ଶାଢ଼ୀ ନାଇଁ ଶୁଣି।
ହଁ, ହେଟା କହିବ ବୋଇଲେ ଆମେ ସେଟା ମାନମୁ। ଆର୍ ତମେ ପାନି ଥିବା, ଗଛ ଥିବା, ସେ ମାନଚିତ୍ରକେ ସୁର କରିଦେଲ। ମ୍ୟାପ୍ ଯେନ୍ତା ବନାସନ୍ ଆମେ ଚିତ୍ରକେ, ସେନେ କାଣା କାଣା ଥିସି ବୋଇଲେ ହେତାକେ ଭାବିକିରି କରିଦଉଛ। ଠିକ୍ ଅଛି, ଆମେ ତୃତୀୟ ପ୍ରତିଯୋଗୀ ନେଇକି ସେ କ୍ୱେଶ୍ଚନର ଆନ୍ସର କି ଯିବା।
ଆହା ସମ୍ବଲପୁରୀ ଶାଢ଼ୀ।
Manpasand VSS Mart, Sambalpur. Mobile number 96580999990.
ଆହା ସମ୍ବଲପୁରୀ ଶାଢ଼ୀ।
ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ମୋର୍ ନାଁ ହେଲା ସୁମନ ଠାକୁର, ମୁଁ ଅଇଁଠାପାଲି ସମ୍ବଲପୁରରୁ ଆସିଛେ।
ଠିକ୍ ଅଛି, ଆମେ ଯେନ୍ଟା କ୍ୱେଶ୍ଚନ୍ ପଚାରିଥିଲୁ, ମେପ୍ ଶାଢ଼ୀ ଆମେ କାହାକେ କହେମା, କେନ୍ ଡିଜାଇନ୍ ସେନେ ଥିଲେ, ମୁହଁରେ କାଣା ଥିବା, ବଡ଼ିରେ କାଣା ଥିବା ବୋଇଲେ ଆମେ କହେମା?
ମ୍ୟାଟ୍ ଶାଢ଼ୀ ବେଲେ ଟିକେ ପଟି ଟାଇପ୍ର ଡିଜାଇନ୍ ହେଇଥିବା।
ହାଁ?
ପଟି ଟାଇପ୍ର ସ୍କୋୟାର ସ୍କୋୟାର।
ନାଇଁ ନାଇଁ।
ନାଇଁ ବେଲେ ମ୍ୟାଟ୍ ଶାଢ଼ୀ ତ ସାର୍ ନାଇଁ ଜାଣି।
ମେପ୍ ଶାଢ଼ୀ ବାରମ୍ବାର କହୁଛୁ, ମାନଚିତ୍ର ଶାଢ଼ୀ।
ମାନଚିତ୍ର ଶାଢ଼ୀ ଗ୍ରୀନ୍ ଆଉ ରାମା ଗ୍ରୀନ୍ ଉପରେ ହେଇଥିବା।
ମୁଇଁ କଲର୍ ନାଇଁ କହେବା, ସେଟା କାଣା ଡିଜାଇନ୍ ଥିବା ଯେ ଆମେ କହେମା ବୋଲି।
ମୁଁ କହିମି।
ନାଇଁ?
ନାଇଁ।
ମୁଇଁ ଏଟା ବୁଝେଇ ଦଉଛେଁ, ପୁରା କ୍ଲିଅର ବୁଝ। କହିପାରବ? ଆଚ୍ଛା କହ।
ଭାରତ ମାନଚିତ୍ର ଥିବା ସେ ଶାଢ଼ୀରେ, ଭାରତ ମାନଚିତ୍ରର ଡିଜାଇନ ହେଇଥିବା।
କେନେ ଥିବା?
ତାର ବଡି ସାରା।
ବଡି ସାରା ଭାରତ ମାନଚିତ୍ର?
ସାର୍।
ନାଇଁ, ମତେ ଠକଲେ ମତେ ଠକି ନାଇଁ ପାର। ନୂଆଖାଇ ନନୀରେ ବହୁତ ପାର୍ଟିସିପେଣ୍ଟ ମତେ ଠକି ଦେମୁ ବୋଲସନ୍। ମୁଇଁ ପିଓର ଗାଉଁଲିଆ ଏ, ମୁଇଁ ଗଉଁଲି କ୍ୱେଶ୍ଚନ୍ ପଚରାସି, ମତେ ଠକି ଦେମୁ ବୋଲସନ୍ ଖାଏ ଖାଏ ବୋଇଲେ ନାଇଁ ଠକି ପାର। ମୁଇଁ ଶାଢ଼ୀ ଉପରେ ବି ମୁଇଁ
ସାର୍, ଗାଁର ଚିତ୍ର ଥିବା।
ନାଇଁ, ଶାଢ଼ୀ ଉପରେ ଆମେ ମାନେ ବହୁତ ବଡ଼ ଜ୍ଞାନୀ ନିଏ, ମୁଇଁ ତ ଏତେ କଥା କିଛି ଜାନି ନାଇଁ ଥାଇ, କିନ୍ତୁ ଇ ଶୋ କରବାର୍ ଲାଗି ବୋଲିକିରି ମୁଇଁ ବହୁତ ମାନେ ପାଖାପାଖି 1.5 ମାସ 2 ମାସ ଖାଲି ଘୁରଲି, ସୋନପୁର, ବରଗଡ଼, ବରପାଲି, ସମ୍ବଲପୁରର ଦୁକାନ ମାନ, ବୁଣାକାର ଯିଏ ରାଜ୍ୟ ପୁରସ୍କାର ପାଇଛନ୍, ଯିଏ ପଦ୍ମଶ୍ରୀ ପାଇଛନ୍, ବୋଇଲେ କିଛି କିଛି ଇଟା ତ ଅଥେଣ୍ଟିକ୍, ମାନେ କୌଣସି ବହି ନାଇଁ ବାହାରି ଯେ ତମେ ବହି ପଢ଼ିକିରି କହିବ। ଇଟା କିଛି ପୁରୁଣା ଲୋକ ଜାନିଛନ୍, କିଛି ଲୋକ ଜାନିଛନ୍, କିଛି ଗୁଗୁଲରୁ ଆଉଛେ, କିଛି ଏନ୍ତାରୁ ଆମେ ସେନୁ କଲେକ୍ଟ କରି କରି କରୁଛେ। ଇନେ କେହି ଜ୍ଞାନୀ, ମୁଇଁ ଯଦି କହିବି ମୁଁ ବହୁତ କିଛି ଜାଣିଛେ ବୋଇଲେ ନିଏ, କେନ୍ ଦୁକାନୀ ଯଦି ବି କହିବା ମୁଇଁ ବହୁତ କିଛି ନେଇ, କାହିଁ ତେନେ ଅଥେଣ୍ଟିକେସନ୍ ନାଇଁ ନା। ଯେନ୍ତା ଅଥେଣ୍ଟିକେସନ୍ ଅଛେ ଆମେ କହେମା ଯେ ଜିଆଇ ଟ୍ୟାଗ୍ ପାଇଛେ, ଠିକ୍ ଅଛେ, ସପ୍ଟାପ୍ରି ବୋଇଲେ ଏନ୍ତା ଡିଜାଇନ୍କେ କହୁଛନ୍, ଅଶ୍ୱିନୀ ଶାଢ଼ୀ ବୋଇଲେ ଏନ୍ତା ଡିଜାଇନ୍, ସେଟା ଯେନ୍ତା ଅଥେଣ୍ଟିକ୍ ସେନ୍ତା। ଇ ଶାଢ଼ୀ ମାନ ଯେନ୍ କହୁଛେ ମୁଇଁ କିନି, ଇ ଶାଢ଼ୀ ମାନ ତମେ ମାର୍କେଟକେ ଯାଇକିରି ଯଦି ମାଗବ ବୋଇଲେ ମୁଇଁ ଯେନ୍ତା କହିଥିବି ହେନ୍ତା ହିଁ ଡିଜାଇନ୍ ସେନେ ଥିବା ପାଖାପାଖି। କିଛି ଲୋକ ଡିଜାଇନ୍ କପି କରିକିରି ଟିକେ ଚେଞ୍ଜ ବି କରିଦେସନ୍ ଡୁପ୍ଲିକେଟ୍, କିନ୍ତୁ ଅରିଜିନାଲ୍ ଡିଜାଇନଟା ହେଟା ଏ। ଦେଖ, କାଣା ହେଲେ ଯେ ସେଟା ମେପ୍ ଶାଢ଼ୀ କହେବ, କେନେ କାଣା ରହିଛି ଟିକେ ଧ୍ୟାନରେ ଶୁନ। ତାର ବଡ଼ିରେ ତମେ ମାନଚିତ୍ର କହୁଛ, ନାଇଁ, ମାନଚିତ୍ରକେ ଡେଫିନେସନ୍ କର, ଡେସ୍କ୍ରାଇବ୍ କର। ତାର ବଡ଼ିରେ ଆମର ଭାରତର ଯେତେ ରାଜ୍ୟ ଅଛି ସବୁ ରାଜ୍ୟମାନଙ୍କର ମ୍ୟାପ୍ ଥିସି ବଡ଼ିରେ, ତାର ମାନଚିତ୍ର ଥିସି। ହେନ୍ତା ନାଇଁ ନା ଭାରତର ନାଇଁ ଥାଏ। ଯେତେ ରାଜ୍ୟ ଆମର ଅଛେ ସେ ରାଜ୍ୟମାନଙ୍କର ମାନଚିତ୍ର କେନେ ଅଛେ? ବଡ଼ିରେ। ମନେ ରହିଲା? ବଡ଼ିରେ ଦେଖବ ବୋଇଲେ ଆଜି ବି ଯାଇକରି କେନ୍ ଦୋକାନରେ ମାଗବ ମ୍ୟାପ୍ ଶାଢ଼ୀ, ତାର ବଡ଼ି ସାରା ଆମର ଭାରତର ଯେତେ ରାଜ୍ୟ ଅଛେ ତାର ମାନେ ମାନଚିତ୍ର ଥିସି, ସେ ରାଜ୍ୟମାନଙ୍କର ମ୍ୟାପ୍ ଥିସି। ତାର ତଲେ, ସେ ବଡ଼ିର ତଲେ ଆର୍ ଉପରେ I love my India ଲେଖା ହେଇଥିସି ଇଂଲିଶରେ ମ୍ୟାପ୍ ଶାଢ଼ୀର।
ମେପ୍ ଶାଢ଼ୀର ମଝିରେ ବଡ଼ିରେ ଟୋଟାଲ କାମ ହେଲା ଯେ ସବୁ ମ୍ୟାପ୍ ରହିଲା ସବୁ ରାଜ୍ୟର, ଉପରେ ଆଉ ତଲେ, ଧଡ଼ିରେ ନାହିଁ, ମାନେ ଜଷ୍ଟ ବଡ଼ିର ଉପରେ ଆଉ ତଲେ I love my India ଇଂଲିଶରେ ଲେଖା ହେଇଛି। ଲେଖା ହେଇଛି ମାନେ ଏଟା ଯେନ୍ ବୁଣା ହେଇଛି, ଯେନ୍ ଡିଜାଇନଟା ହେଇଛି, ତାର ମୁହଁରେ ଭାରତ ମାନଚିତ୍ର ଅଛି, ବଡ଼ିରେ ନାଇଁ ନ, ମୁହଁରେ ଭାରତ ମାନଚିତ୍ର ଅଛି ଆର୍ ଡାଲଖାଇ ନାଚର ମାନେ ଇଏ ମାନ ଚିହ୍ନ ମାନ ଅଛି। ତାପରେ ଯେ ତାହାକେ ମେପ୍ ଶାଢ଼ୀ କହିବ। ବୁଝିଲ? ପୁରା କ୍ଲିଅର ହେଲ? ବଡ଼ି ସାରା ସବୁ ରାଜ୍ୟର ମାନେ ମାନଚିତ୍ର ଅଛି, ସବୁ ରାଜ୍ୟର ମାନଚିତ୍ର।
ବଡି ସାରା ସବୁ ରାଜ୍ୟ ଆଉ ବର୍ଡରରେ I love
ନାଇଁ, ବର୍ଡରରେ ନାଇଁ, ହେ ବଡ଼ିର ଉପରକେ ଆର୍ ତଲେ I love my India ଲେଖା ହେଇଛେ ଇଂଲିଶରେ, ଯେଟା ଜାନବ ଯେ ଅରିଜିନାଲ ମେପ୍ ଶାଢ଼ୀ ଯିଏ ତିଆରି କରିଛନ୍ ବୋଲିକିରି।
I love
ଆଉ ତାପରେ ମୁହଁରେ ଭାରତ ମାନଚିତ୍ର ଅଛି, ଭାରତର ମାନଚିତ୍ର ମୁହଁରେ ଅଛି, ତାର ସାଙ୍ଗେ ଡାଲଖାଇ ନାଚ ଅଛି ବୋଇଲେ ତମେ ଜାଣିବ ଏଇଟା ମେପ୍ ଶାଢ଼ୀ।
Bharat ମାନଚିତ୍ର ଡାଲଖାଇର।
ଓକେ, କ୍ଲିଅର?
ଆଜ୍ଞା।
ଆର୍ କେହି ଠକି ନାଇଁ ପାରନ୍ତି। ବହୁତ ବଢ଼ିଆ। ତ ଏବେ ଆମେ ସେକେଣ୍ଡ କ୍ୱେଶ୍ଚନ୍ ଆଡ଼କେ ଯିମା।
ସେକେଣ୍ଡ କ୍ୱେଶ୍ଚନ, ସେକେଣ୍ଡ ପ୍ରତିଯୋଗୀ, ସରି, ସେକେଣ୍ଡ କ୍ୱେଶ୍ଚନ ସେକେଣ୍ଡ ପ୍ରତିଯୋଗୀ ପଚରାମା। ହଁ, ଦ୍ୱିତୀୟ ପ୍ରତିଯୋଗୀଙ୍କୁ।
ସେ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ ଦେଇଛନ୍, ଏବେ ଦେଇଛନ୍ ମଞ୍ଚରେ।
ଇଣ୍ଟ୍ରୋଡକ୍ସନ ଦେଲେ ବୋଧେ, ଦେଲେ, ହଁ, ଦେଲେ, ତିନି ଲୋକ ଇଣ୍ଟ୍ରୋଡକ୍ସନ ଦେଲେ ନ।
ହଁ, ତିନି ଲୋକ ବି ଦେଇ ସାରିଲେନ। ହଁ,
ତ ଦ୍ୱିତୀୟ ପ୍ରତିଯୋଗୀଙ୍କୁ ପଚରାମି ମୁଇଁ। ପହଲା ତ ଯେନେ ଗୋଟେ ସାଧାରଣ କ୍ୱେଶ୍ଚନଟେ ପଚରାଉଛେ, ହଁ, ଆମର ଘରୁଆ ଘରୁଆ କଥା।
ମ୍ୟାଡ଼ାମ, ମ୍ୟାଡ଼ାମ।
ଯା ଯା ନେ ବୋଇଲେ ଯା, ଆମେ ଦୁହି ଯା ଯେନ୍ ବୋଇଲେ ଆମେ ସମ୍ବଲପୁରୀ ଥି କାଁ ବୋଲସୁଁ?
ହଁ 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 ଦେରେନ୍ ଜେଠେନ୍।
ହଁ, ମୁଇଁ ହେଟା ଶୁନବାର୍ କେ ଚାହୁଁଥିଲି।
ନାଇଁ, ସେ କହିଲେ ବହେନ କେ ଗୋଟେ ଦେରେନ୍ ଜେଠେନ୍ କାଣା କହିବି, ଯା ବୋଲିଦେଲେ ଗଲା।
ଯା ଭାଗ।
ଯା ଯା।
ଆମର ସମ୍ବଲପୁରୀ ଥି ଦେରେନ୍ ଜେଠେନ୍ ବୋଲସୁଁ ନାଇଁ?
ଦେରେନ୍ ଜେଠେନ୍। ଆଜ୍ଞା।
ହଁ, ଜେଠେନ୍ ଦେରେନ୍ ବୋଲସୁଁ। ହଁ, ଠିକ ଅଛି।
କେବେ ଝଗଡ଼ା ଲାଗସ କି ନାହିଁ ଦୁଇ ଲୋକ?
ନାଇଁ ନାଇଁ।
କେବେ ନାଇଁ।
ଏଇଟା ଠକୁଥିବ।
ନାଇଁ ସାର୍, କେବେ ନାଇଁ ଲାଗୁ।
ନାଇଁ ସାର୍।
ଏନ୍ତା ଦୁଇ ବହେନ ଝଗଡ଼ା ଗୋଟେ ଗୋଟେ ଘରେ ଲାଗସନ୍ ଯେ କି ନି, ତୁଇ ରହିବୁ କି ମୁଇଁ ରହିବି।
ସାର୍, ଝଗଡ଼ା ନାଇଁ ଲାଗୁ ବୋଲି ଗୋଟେ ଘରେ ମ୍ୟାରେଜ କରିଛୁ। ବାହାର କିଏ ଆଇଥିଲେ ଝଗଡ଼ା ଲାଗିଥିତୁ।
ହଁ, ଏ ବାହାର କିଏ ଆଇଲେ ଝଗଡ଼ା ଲାଗିଥିତେ ପୁରା
ତ ଦୁଇ ଭଉଣୀ
ନାଇଁ ନାଇଁ
ନିଶ୍ଚୟ ହେଟା
ହେଲେ ଝଗଡ଼ା ନାଇଁ ଲାଗୁ।
ନାଇଁ, ବହୁତ ବଢିଆ, ଏଟା ତ ଭଲ ହେ ନା, ହେ କି ନାଇଁ?
ହେଲା।
ପୁରା।
ଇଟା ଏକାଥରେ ବି ପଟଲା ଯେ ଦୁଇ ଯେନ୍ ତମେ ଜୁଆଇଁ ବି କିନି ଦୁଇ ବର ପିଲା, ସେମାନେ ଶାଶୁ ଘରକେ ଗୁଟେ ଶାଶୁ ଘରକେ ନା ଏଥରେ ଖଣ୍ଡେ ପଠେଇଦେଲେ ବି ହେଟା ଦୁଇ ଘରଟା ଗଲା।
ଆଜ୍ଞା।
ତା ମାନେ ତମର ଘରୁ ଯେନ୍ଟା ଆଇଲା ମିଠା
ଯେ ସହଜେ ଝିଅ ମାନେ ଯାଇକିରି ନାଇଁ ରହନ୍।
ଜଣେ ଗଲେ ଜଣେ ଗଲେ ଜଣେ ଆଉଛନ୍।
ପ୍ୟାକେଟ, ଆଚ୍ଛା ହଁ, ଅଲଗା ଅଲଗା ପଡ଼ିଥିତା ବୋଲେ ଯୁଡ଼େ ମିଠା ପ୍ୟାକେଟ ଯାଇଥିତା, ଏଇଟା ଗୁଟେ ଘରକେ ଗୁଟେ ମିଠା ପ୍ୟାକେଟରେ ବି ପଲାଲା। ବହୁତ ବଢ଼ିଆ, ଠିକ।
ହଁ, ଠିକ ଅଛି, କ୍ୱେଶ୍ଚନ ପଚରାଉଛେ, ଇଜି ହେ, ଧ୍ୟାନ ସେ ଶୁନବେ ହେଲା।
ଚାଲ କ୍ୱେଶ୍ଚନ।
ପ୍ଲାଷ୍ଟିକ ଶାଢ଼ୀ ଆର୍ ସମ୍ବଲପୁରୀ ଶାଢ଼ୀ ଭିତରେ କାଣା କଲେ ଆମେ ଫରକ ଜାନି ପାରମା? ପ୍ଲାଷ୍ଟିକ ଶାଢ଼ୀ ବୋଇଲେ କହିବାର ତାତ୍ପର୍ଯ୍ୟ ଏଇଟା ହେ, ହଁ, ପଲିଷ୍ଟର ଶାଢ଼ୀ ଯେନ୍ଟା ଥିସି ଆରୁ ଆମର ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ ଖାସ କରିକିରି ଆମେ କେନ୍ତିକିରି ଜାନି ପାରମା କି ଇଟା ପଲିଷ୍ଟର ହେ ଆଉ ଇଟା ପାଟ ଶାଢ଼ୀ ହେ?
ପଲିଷ୍ଟର।
କେନ୍ତିକିରି ଜାନମା? ତାର ଗୋଟେ ଟେକ୍ନିକ ଅଛି ସେଥିର, କେନ୍ତେ ଜାନମା ଆମେ?
ପଲିଷ୍ଟର ଶାଢ଼ୀ ଟିକେ ହାତେ ଛୁଇଁଲେ ମୋଟା ଲାଗ୍ସି ଆଉ ପାଟ ଶାଢ଼ୀ ଟିକେ ସଫ୍ଟ ଲାଗ୍ସି, ପତଳା।
ହଁ, ନାଇଁ, ହେଟା ବହୁତ କମ ଲୋକ ଜାନି ପାରସନ୍। ତାର ଗୋଟେ ପର୍ଟିକୁଲାରଲି ଗୋଟେ ଜିନିଷଟେ ଅଛି, ସେ ଜିନିଷକେ କଲେ ତମେ ସମସ୍ତେ ଜାନି ପାରସନ୍ ଆଉ ସେ ଜିନିଷ କରିକିରି ହିଁ ପ୍ରାୟ ଆଗ ଆନୁଥିଲି। ଆଜକାଲି କେନ ନାଇଁ ନାଇଁ ବତ କହୁନ୍।
ତାର ପାଟ ଶାଢ଼ୀର ସୂତା ଦେଖିଲେ ଜାଣି ହେବା, ତାର ସାଇନିଂ ଟିକେ ଅଲଗା ଆଇସି।
ନାଇଁ ନାଇଁ, ସେଟା ତ ଠିକ ଅଛି, ପଲିଷ୍ଟର ଆର୍ ପାଟ ଭିତରେ ଫରକ ଜାନବ।
ନାଇଁ, ଠିକ କହୁଛନ୍ ଆପଣ।
ଆଚ୍ଛା, ଆର୍ ଟିକେ ତା ସେ କ୍ୱେଶ୍ଚନ କେ ଆଉ ଟିକେ ସହଜ କରିଦିଆ ହଉଛି। ଯଦି ନିଆଁ ଲଗେଇଦେବ ତ, ହଁ, ଯଦି ଆମେ ଦୁଇ ଥର ମାନେ ଟିକେ ଟିକେ ଆଣିକିରି ନିଆଁ ଲଗେଇଦେମା,
ହଁ, ନିଆଁ ଲଗେଇଦେମା।
ହଁ, ନିଆଁ ଲଗେଇଦେଲେ ପଲିଷ୍ଟର ଶାଢ଼ୀଟା ପୁରା ମୁଡ଼ାମୁଡ଼ି ହେଇକି ସେଟା ଲୁଚକୁଚ ହେଇଯିବା, ଲେକିନ୍ ଇଟା ପାଟ ଶାଢ଼ୀଟା ନାଇଁ ଲୁଚକୁଚ ହୁଏ।
ହଁ,
ଯେତ୍କି
କାଣା ହେବା
କାଣା ହେବା?
ଜାଗା ଜଳବା, ଯେତ୍କି ଜାଗା ଖାଲି ଲାଗ୍ବା ସେତ୍କି ଜାଗା ସେ ଖାଲି ଜଳବା।
ସେଟା? କାଣା ହେବା? ନାଇଁ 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 ନାଇଁ, ମନେକର ମୁଇଁ ଯୁଡ଼େ ଆଣିଲି ଖଣ୍ଡ, ଗୋଟେ ପଲିଷ୍ଟର ଖଣ୍ଡ ଆଣିଲି ଆର୍ ଗୋଟେ ପାଟ ସମ୍ବଲପୁରୀ ପାଟର ଗୋଟେ ଖଣ୍ଡ ଆଣିଲି,
ନାଇଁ ନାଇଁ,
ହଁ
ଦୁଇ ଲୋକେ ନିଆଁ ଲଗେଇଦେଲି ବୋଇଲେ ତମେ କହିଲ ପଲିଷ୍ଟରଟା ମୁଡ଼ାମୁଡ଼ି ହେଇଯିବା।
ହଁ, ପଲିଷ୍ଟରଟା ତାର ମାନେ ମୁଡ଼ାମୁଡ଼ି ହେଇକି ପ୍ଲାଷ୍ଟିକରୁ ଯେନ୍ତା ଥୋପ ଥୋପ ଥିପସି ଥିବା, କିନ୍ତୁ ପାଟ ଶାଢ଼ୀଟା ଯେତ୍କି ଜାଗା ଖାଲି ନିଆଁ ଲାଗ୍ବା ସେଟା ତାର ମାନେ ଥିପେ ନାହିଁ, ଥିପେ ନାହିଁ, ସେଟା ଜଳିଯିବା।
ହଁ, ହେଇଯିବା। ଇଟା କାଣା ହେବା? ନାଇଁ ନାଇଁ, ପୁରା ନିଆଁ ଲଗେଇଦେଲି, ମୁଇଁ ପୁରା ନିଆଁ ଲଗେଇଦେଲି, କାଣା ହେବା?
ନିଆଁ ଲଗାଲା ପରେ କାଣା ହେବା? ନିଆଁ ଲଗାଲା ପରେ କାଣା ହେବା ସେଟା?
ନିଆଁ ଲଗାଲା ପରେ ସେଟା ଯେତ୍କି ଜାଗାରୁ ନିଆଁ ଲାଗିଥିବା ସେତ୍କି ଖାଲି ଜଳବା।
ଆରେ ଭାଇ, ଟୋଟାଲ ହିଁ ନିଆଁ ଲଗେଇଦେଲି ବୋଇଲି,
ନାଇଁ, ୱାର୍ଡ ୱାର୍ଡ ତାର ୱାର୍ଡଟା ପର୍ଟିକୁଲାର ଗୋଟେ ୱାର୍ଡ କହୁନ୍ ସେଥିର, କାଣା ହେବା ସେଟା?
ଟୋଟାଲ ନିଆଁ। ହଁ ହଁ, ଟୋଟାଲ ନିଆଁ ଲଗେଇଦେଲେ ତାର କିଛି ଆଉ ନାଇଁ ରହେ,
ସେଥିର ୱାର୍ଡଟା ଆମେ ନିଆଁ ଜାଳିଲେ
କିଛି ନାଇଁ ରହେ ବୋଲେ କାଣା ହେବା?
ପୁରା ଖାର ଖାର ଟାଇପ୍ର ହେଇଯିବା।
ଯେତେବେଳେ କାଠ
ହଁ,
ଖାର ହେଇଯିବା, ରାଇଟ୍?
ହଁ,
ଇଟା ସେଟା ଗୁନ୍ଦରେଉଛ।
ହଁ, ତାର ବାସ୍ନା ଗୋଟେ ଫେରାଇବା, ତାର ଗୋଟେ ବାସ୍ନାଟେ ଫେରାଇବା।
ଖାର। ହଁ ହଁ, ସେଟା ଆମର ପଲିଷ୍ଟର ଶାଢ଼ୀଟା ପ୍ଲାଷ୍ଟିକ ସ୍ମେଲ୍ ହେବା ଆଉ ସେଟା ଥିବା ପ୍ଲାଷ୍ଟିକ ଯେନ୍ତା ଥିପସି ଆମର ନିଆଁ ଲାଗଲା ପରେ ସେଟା ଥିବା, ଆଉ ଏଇଟା ଯେ ଖାର ହେଇଯିବା, ପାଟ ଶାଢ଼ୀଟା ଖାର ହେଇଯିବା ପୁରା।
ହଁ ହଁ, ଖାର ହେଇଯିବା, ଉଲର ବାସ୍ନା ହେବା, ଉଲର ବାସ୍ନା ହେସି, ରାଇଟ୍?
ହଁ ହଁ ମ୍ୟାଡ଼ାମ। ହଁ ହଁ
ଉଲର ବାସ୍ନା ଆଇଲେ ଯେ ସେଟା ଜାନବ ଅରିଜିନାଲ।
ହଁ,
ହଁ ମ୍ୟାଡ଼ାମ।
ଖାର ହେଇଯିବାଟା ତ ଅଲଗା ବି କାଣା କାଗଜ ବି ଖାର ହେଇଯାଇସି। ଉଲର ବାସ୍ନା ଆଇଲେ ଯେ ସେଟା ପାଟ ଶାଢ଼ୀର ଇଏ
ଓକେ,
ଆଜ୍ଞା।
ଅରିଜିନାଲ।
ରାଇଟ୍ ରାଇଟ୍, ବଢ଼ିଆ।
ଏଇ ଜିନିଷ ମାନ ଜାନ, ଏଇଟା ଟେକ୍ନିକାଲ ଜିନିଷ ମାନ, ତମକୁ କେହି ଠକି ନାଇଁ ପାର।
ଆଜ୍ଞା।
ଠିକ ଅଛି, ଆମେ ତୃତୀୟ ପ୍ରତିଯୋଗୀଙ୍କୁ ନେଇଯିମା।
ଆଜ୍ଞା।
ତ ଇଟା ପୁରା ବଢ଼ିଆ କୋଶ୍ଚିନ୍ଟେ ଆଉ ପୁରା ସହଜିଆ କୋଶ୍ଚିନ୍ଟେ ହେଲା। ଗୁଟେ ସମ୍ବଲପୁରୀ ନୃତ୍ୟକେ ନେଇକରି ଶାଢ଼ୀଟେ ମାର୍କେଟକେ ଆସିଛେ, ତାର ନାଁ କାଣା? ଏଇଟା ଜାନବାର କଥା।
ବହୁତ ସହଜିଆ କ୍ୱେଶ୍ଚନ୍। ସମ୍ବଲପୁରୀ ନୃତ୍ୟକେ ନେଇକରି ଗୋଟେ ଶାଢ଼ୀ ଆଇଛେ ଆଉ ବହୁତ ପପୁଲାର ଶାଢ଼ୀ ସେଟା, ସେଟାର ନାଁ କାଣା?
ନୃତ୍ୟ ସମ୍ବଲପୁରୀ ଶାଢ଼ୀ।
ହଁ, ଏଇଟା ତମେ ତ ହେ ଭଗବାନ, ଆମେ ବାରମ୍ବାର କହୁଛୁ ଯେ କ୍ୱେଶ୍ଚନରେ ଆନ୍ସର ଅଛେ ବୋଲେ ତମେ ଅତି ବି ନାଇଁ କରିଦିଅ, ସେ କ୍ୱେଶ୍ଚନକେ ହିଁ ଆମକୁ ଆନ୍ସର ଲାଖେ ଫିରେ ନାଇଁ ଦିଅ।
ନାଇଁ ନାଇଁ ନାଇଁ। ଆଉ ଯେନ୍
ଟେରାକୋଟା।
ଟେରାକୋଟାଟା ସମ୍ବଲପୁରୀ ନୃତ୍ୟ।
ଆଉ ଯେନ୍ ଗୀତ ସେ ନୃତ୍ୟଟା ହେଇଥିଲା, ସେଟା ବହୁତ ଫେମସ୍ ଗୀତ ଏ, ବହୁତ ଫେମସ୍ ଗୀତ ଆମର ସମ୍ବଲପୁରୀର।
ନାଇଁ, ସେଟା ଟିକେ ଡିଜାଇନ।
ନାଚ, ସମ୍ବଲପୁରୀ ନାଚ। ବହୁତ ମୁହେଁ ମୁହେଁ ଅଛେ। ସେ ଦୁଇ ଲୋକ ତ ହାତ ଟେକି ଟୁକା ବସଲେ ନ ଯେ କହେମୁ ସୁଯୋଗ ଦେମୁ କିଛି ଏଇନା ଆମେ ପଲେଇ ନାଇଁ ଯାଉଁ କି କ୍ୱେଶ୍ଚନର ଆନ୍ସର ଦେଇକରି ହିଁ ଯିମୁ। ତିନି ଲୋକ ନାଇଁ କହିପାରିଲେ, ଯିଏ କହିଦେଲା ଆମେ ନାଇଁ କହିବା ଆଉ, କିନ୍ତୁ ନାଇଁ କହିପାରିଲେ ପାସ୍ ପାସ୍ ହଉଛି, ଆପଣଙ୍କୁ ସୁଯୋଗ ଆଇବା। ହେଥିଲାଗି ତ ଆପଣ ପାଖରେ ତିନିଟା ଅପସନ୍ ଅଛି, ତିନିଟା କ୍ୱେଶ୍ଚନର ଗୋଟେ କ୍ୱେଶ୍ଚନର ଆନ୍ସର ନାଇଁ କହିପାରିଲେ ବି ତିନି ନମ୍ବର କ୍ୱେଶ୍ଚନ ଆପଣ କହିପାରିବେ।
ଦେଖ, ଟିକେ ଚିନ୍ତା କର।
ନଟକି ସମ୍ବଲପୁରୀ ଶାଢ଼ୀ।
ନାଇଁ ନାଇଁ ନାଇଁ, ଆପଣ କନଫ୍ୟୁଜ ହଉଛନ୍।
ନାଇଁ ନାଇଁ ନାଇଁ।
ଆଚ୍ଛା ଠିକ ଅଛି।
ହେଲେ ମୁଇଁ ପାସ୍।
ପ୍ରଥମ ପ୍ରତି ପ୍ରଥମ ହଁ ଡାଲଖାଇ
ଡାଲଖାଇ ଶାଢ଼ୀ। ଡାଲଖାଇ।
ହଁ, ରାଇଟ୍ Right right.
ଶାଢ଼ୀ। ଡାଲଖାଇ ଶାଢ଼ୀ ସମ୍ବଲପୁରୀ ନାଚର ମୁଖ୍ୟ ଆଧାର ହଉଛି ଡାଲଖାଇ। ଆର୍ ଏବେ ସମ୍ବଲପୁରୀ ନାଚକେ ନେଇକରି ଡାଲଖାଇ ଶାଢ଼ୀ ବହୁତ ଚାଲୁଛି ଏବେ।
ହଁ।
ହେଲା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ତ କ୍ୱେଶ୍ଚନର ତିନିଟାର ଆନ୍ସର ବି ଯିଏ ଯେନ୍ତା କରି ପାରିଲେ ଦେଲେ। ଏବେ ଆମେ ଆମର ଟାଇଟଲ୍ ସଙ୍ଗ ବଜାମୁ, ମୋର ସମ୍ବଲପୁରୀ ଶାଢ଼ୀ। ସେଥିରେ ଆପଣ ଯେନ୍ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିଛନ୍ ଆର୍ ବିଭିନ୍ନ ଭେରାଇଟି, ତିନି ଲୋକ ଅଲଗା ଅଲଗା ଭେରାଇଟି ପିନ୍ଧିଛନ୍, ତାର ପନ୍ତ ଦେଖେଇକିରି, ତାର ବଡି ଦେଖେଇକିରି, ମାନେ ଶାଢ଼ୀର ମାନେ ବଡିକେ ଦେଖେଇକିରି ଆର୍ ତାର ଡିଜାଇନ ଦେଖେଇକିରି ଦେଖିବେ ଯେ ଆମର ଦର୍ଶକମାନେ ଚାହିଁବେ ଯେ ଏଇଟା ସୁନ୍ଦର ସୁନ୍ଦର ଶାଢ଼ୀ ଆଉଛେ, ଏନ୍ତା ଏନ୍ତା ଡିଜାଇନର ଆଉଛେ ବୋଲିକିରି।
ଆହା ସମ୍ବଲପୁରୀ ଶାଢ଼ୀ।
କହ ତ, ଯଦି ବିଜନେସ୍ କେ ଘର ଘର ପହଞ୍ଚାବାର କେ ହେଲେ କାଣା କରବାର କେ ପଡବା?
ମ୍ୟାଡ଼ାମ, ହେଟା ନାଇଁ ଜାନି? ପାଣିନି ପ୍ରଜ୍ଞା ପ୍ରଡକ୍ସନ ପରେ ସବୁଥିରୁ ପୁରୁଣା ପ୍ରଡକ୍ସନ କମ୍ପାନୀ। ତାକର ୟୁଟ୍ୟୁବ ଚ୍ୟାନେଲ ଥି ଯଦି ତୁମର ବିଜନେସ୍ ମାର୍କେଟିଂ ହେଲା ବୋଲେ ତ ଘର ଘର ପହଞ୍ଚି ଯିବା। ଆଉ ହେଟା ଗୋଟେ ପଚାରବାର କଥା
ନାଇଁ ବାବୁ।
ଆଜି ହିଁ ଯୋଗାଯୋଗ କରନ୍ତୁ Panini Pragya Production, mobile number 7978333350।
ଆହା